ପାଇଖାନା ଘରେ ବିତୁଛି ଜୀବନ। ପ୍ୟାନ୍ ଉପରେ ଥୁଆ ହୋଇଛି ଭାତ ହାଣ୍ଡି, ସେଇଠି ଚାଲିଛି ରୋଷେଇବାସ। ଖାଇବା ପିଇବା ସବୁକିଛି ପାଇଖାନା ଘରେ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ରଣପୁର ସୂର୍ଯ୍ୟାବାଡ଼ି ଠଣାପଲ୍ଲୀ ଗାଁରେ। ଗାଁର 2 ନମ୍ବର ୱାର୍ଡର ସଭ୍ୟ ବନିତା ସେନାପତିଙ୍କ ପରିବାର ଏ ପାଇଖାନା ଘରେ ଜୀବନ ବିତାଉଛନ୍ତି। ଚାଳ ଘର ଖଣ୍ଡକ ଭାଙ୍ଗିଯିବା ପରେ ସ୍ୱଚ୍ଛ ଭାରତ ମିଶନ ଜରିଆରେ ମିଳିଥିବା ପାଇଖାନା ଘରେ ଟିଣ ପକାଇ ରହୁଛନ୍ତି 5 ପ୍ରାଣୀ କୁଟୁମ୍ବ। ପାଇଖାନା ଭିତରେ ଜାଗା ନଥିବାରୁ 3 ଜଣ ଭିତରେ ଶୋଉଥିବା ବେଳେ ପରିବାର ଆଉ 2 ଜଣ ଶୋଇଥାନ୍ତି ବାହାର ବାରଣ୍ଡାରେ। ବନିତା ୱାର୍ଡ ମେମ୍ବର ହୋଇ ଅନ୍ୟମାନଙ୍କ ଦୁଃଖ ବୁଝୁଛନ୍ତି, କିନ୍ତୁ ତାଙ୍କ ଦୁଃଖ ବୁଝିବାକୁ ଯେପରି କେହି ନାହାନ୍ତି। ସ୍ୱାମୀ ଦିନ ମଜୁରିଆ ହୋଇଥିବା ବେଳେ ଘରେ ବୁଢ଼ୀମା, 2 ଛୋଟ ପୁଅ ଝିଅ ରହିଛନ୍ତି। ସରକାରୀ ଯୋଜନାରେ ଘର ଖଣ୍ଡେ ପାଇଁ ଆବେଦନ କରିଥିଲେ ବନିତା, ମାତ୍ର ଆଜି ଯାଏଁ ତାଙ୍କୁ ଘର ମିଳିନଥିବା ଅଭିଯୋଗ ହୋଇଛି।
ସେପଟେ ଏନେଇ ସ୍ଥାନୀୟ ସରପଞ୍ଚ କହିଛନ୍ତି ଯେ ଘର ପାଇବାକୁ ତାଙ୍କ ନାଁ ପଠାଯାଇଛି, ତେବେ ବ୍ଲକ ପ୍ରଶାସନ ପଦକ୍ଷେପ ନେଲେ ଘର ମିଳିପାରିବ। ସରପଞ୍ଚଙ୍କ ତରଫରୁ ପ୍ରତିକ୍ରିୟା ଆସି ପହଞ୍ଚୁଛି ଯେ ଲିଷ୍ଟରେ ତାଙ୍କ ନାଁ ପଠାଯାଇଛି, କିନ୍ତୁ ବ୍ଲକ ପ୍ରଶାସନ ଯେହେତୁ ଏପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ତେଣୁ ଘର ମିଳିପାରିନାହିଁ। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି।
ଛୋଟ ଘରଟେ, ଗୋଟେ ଲାଟ୍ରିନ୍ ଭଳିଆ ଗୋଟେ ଘର, ସେ ଭିତରେ ରହିଛି 4 ଜଣ, ଶାଶୁ ବୁଢ଼ୀ ଭିତରେ 5 ଜଣ, ଏମିତି ବହୁତ ଅସୁବିଧା ଚଳିବାକୁ। ଆଉ ସେଠି ମଧ୍ୟ ସରପଞ୍ଚ ସରକାର ଯଦି କିଛି ହେଲେ ଘରର ବାସ ଟିକେ ଦେବ, ମୁଁ କିଛି ଉପକୃତ ହେଇକି ପିଲାମାନଙ୍କୁ ଧରିକି ମୁଁ ଟିକେ ଖୁସିବାସରେ ରହିବା ପାଇଁ। ଏଇ ରହିଲି 1.5 ବର୍ଷ 2 ବର୍ଷ ପରେ ହେବ ପଛେ କମ୍ ନାହିଁ, ପଛେ ଅଧିକ ହେବ ପଛେ କମ୍ ନାହିଁ, ବହୁତ ହଇରାଣରେ ଚଳୁଛି।
ତାଙ୍କର ସେ 4 ଜଣ ରହୁଛନ୍ତି। ତ ସିଏ ତାଙ୍କର ପ୍ରଥମେ ସେ ଟିଣ ଘର ଅଛି ଥିଲା ତାଙ୍କର, ତାପରେ ସେ ଲାଟ୍ରିନ୍ ଘର କଲା ପରେ ସେ ଅଛନ୍ତି ଆମର। ମୁଁ ତ ଏବେ ସରପଞ୍ଚ ହେଲା ପରେ ତାଙ୍କର ଲିଷ୍ଟରେ ନାଁ ନଥିଲା, ଏବେ ମୁଁ ତାଙ୍କ ଲିଷ୍ଟରେ ନାଁ ରଖିଛି। ତାଙ୍କର 4 ଜଣ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ଦୁଇଟା। ସେଇଟା ଆମେ ପ୍ୟାନେଲରେ ରଖିଦେଇଛୁ, କିନ୍ତୁ ସେଇଟା ବ୍ଲକରୁ ସେ ପ୍ୟାନେଲରେ ଏମିତି ଅତି ସେ ନିରାଶ୍ରୟ, ତେଣୁ ସେ ପାଇଖାନାରେ ଯେହେତୁ ରହୁଛନ୍ତି ତାଙ୍କର ପ୍ୟାନେଲରେ ପ୍ରଥମେ ରଖିବା କଥା, ସେଇଟା ବ୍ଲକ ପ୍ରଶାସନ ହାତରେ।
ତେବେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ। ଆର୍ତ୍ତତ୍ରାଣ, ସମ୍ପୃକ୍ତ ପରିବାର କେତେ ଦିନ ଧରି ଏଭଳି ପାଇଖାନା ଘରେ ରହୁଛନ୍ତି ଏବଂ ଖାସ କରି ମାଳମାଳ ସରକାରୀ ଯୋଜନା ଏପର୍ଯ୍ୟନ୍ତ କ'ଣ ପାଇଁ ପହଞ୍ଚି ପାରୁନାହିଁ? ଯେହେତୁ ସରକାର ଡିଣ୍ଡିମ ପିଟୁଛନ୍ତି ଯେ ତଳସ୍ତର ଗୋଟିଏ ଲୋକ ମଧ୍ୟ ଯେଉଁଭଳି ଭାବେ ସରକାରୀ ଯୋଜନାରୁ ବାଦ ନ ପଡ଼େ, କିନ୍ତୁ ଏଠି ତ ବର୍ଷ ବର୍ଷ ଧରି କେତେ ଦିନ ଧରି ରହୁଛନ୍ତି ସମ୍ପୃକ୍ତ ପରିବାର, ସେ ନେଇ କୁହନ୍ତୁ କ'ଣ ପାଇଁ କ'ଣ ପ୍ରତିବନ୍ଧକ ସାଜୁଛି ସରକାରୀ ଯୋଜନା ସେମାନଙ୍କ ପାଖରେ ପହଞ୍ଚିବା ପାଇଁ?
ଦେଖନ୍ତୁ, କେବଳ ଯେ ଏଇ ୱାର୍ଡ ସଭ୍ୟ ଜଣକ ବନିତା ସେନାପତି ଯିଏ ରହିଛନ୍ତି ପାଇଖାନା ଘରେ, ଇଏ ଆଜି ନୁହଁ କି କାଲି ନୁହେଁ କି ଦିନେ ଦୁଇ ଦିନ ନୁହେଁ, ଇଏ ଦୀର୍ଘ 2.5 ବର୍ଷରୁ ଅଧିକ ଦିନ ଧରି ସେଇ ପାଇଖାନା ଘରେ ନିଜ ପରିବାର 5 ପ୍ରାଣୀର କୁଟୁମ୍ବ ଧରି ରହୁଛନ୍ତି।
ଆଚ୍ଛା।
କେବଳ ବନିତା ପାଇଖାନା ଘରେ ରହିକି ସେଇ ଦୃଶ୍ୟଟି ଦେଖାଉନାହାନ୍ତି ଯେ ସିଏ ଅବହେଳିତ ହୋଇଛନ୍ତି ବୋଲି। ସିଏ ମଧ୍ୟ ଏଇ ଦୃଶ୍ୟ ମାଧ୍ୟମରେ ପରିପ୍ରକାଶ କରୁଛନ୍ତି ଯେ ଏଇ ଯୋଉ ମାଳ ମାଳ ସରକାରୀ ଯୋଜନା, ଅଗଣିତ ଯୋଜନା ସବୁ ସରକାର ତିଆରି କରୁଛନ୍ତି, ଏହା କେବଳ ପ୍ରହସନ, ଏଥିରେ ଆଦୌ କୌଣସି ସତ୍ୟତା ନାହିଁ ବା ଏହା ବାସ୍ତବରେ କେବେ ରୂପାନ୍ତରିତ ହୁଏ ନାହିଁ। ଅପୂର୍ବ, ଗୋଟେ ବଡ କଥା ହେଲା, ଆମେ ଯେତେବେଳେ ସେ ପରିବାରକୁ ଭେଟିଥିଲୁ, ଆଉ ଗୋଟିଏ ଦୁଃଖଦାୟକ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲୁ ଏବଂ ଯାହା ଜାଣିଥିଲୁ ଯେ ତାଙ୍କ ପରିବାରର 5 ଜଣ ରହିଛନ୍ତି। ବନିତା ଯିଏ ନିଜେ ୱାର୍ଡ ସଭ୍ୟା ଅଛନ୍ତି ଏବଂ ବନିତାଙ୍କ ସ୍ୱାମୀ ଜଣେ ଶ୍ରମିକ ଏବଂ ବନିତାଙ୍କର 2 ଶିଶୁ, ଜଣେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ରହିଛନ୍ତି ଏବଂ ବନିତାଙ୍କର ଶାଶୁ ମଧ୍ୟ ରହିଛନ୍ତି। ଅର୍ଥାତ୍ 5 ପ୍ରାଣୀର କୁଟୁମ୍ବ ଗୋଟିଏ ଲାଟ୍ରିନ୍ ଗୃହରେ ରହୁଛନ୍ତି ଏବଂ ସେମାନେ ପାଳି କରି ରହୁଛନ୍ତି। 3 ଜଣ ସେଇ ଘରେ ଶୋଇବା ପାଇଁ ଜାଗା ରହିଛି, 3 ଜଣ ସେଇ ଲାଟ୍ରିନ୍ ରୁମରେ ଦିନେ ଶୁଅନ୍ତି, ଆଉ 2 ଜଣ ବାହାରେ ଶୁଅନ୍ତି। ଏଇଭଳି ସେମାନେ ପାଳି କରି ଶୁଅନ୍ତି ଏବଂ ସେଇ ଗୃହରେ, ସେଇ ପାଇଖାନା ଗୃହରେ ରୋଷେଇ କରି ଖାଆନ୍ତି, ସେଇ ପାଇଖାନା ଗୃହରେ ମାନେ ତାଙ୍କର ନିତ୍ୟ ସମସ୍ତ କାର୍ଯ୍ୟ କରନ୍ତି।
ମାନେ ଦୈନନ୍ଦିନ ଜୀବନ ସେଇ ଗୋଟିଏ ଘରେ ବିତୁଛି। ଆର୍ତ୍ତତ୍ରାଣ, ଗୋଟିଏ କଥାରେ କହିବାକୁ ଗଲେ କାହିଁକି ଘର ଖଣ୍ଡେ ମିଳିପାରୁନି, ସରପଞ୍ଚ କ'ଣ କହୁଛନ୍ତି? ତା ଛଡ଼ା ବନିତା ତ ନିଜେ ହେଉଛନ୍ତି ଜଣେ ୱାର୍ଡ ମେମ୍ବର, ସିଏ ତ ନିଶ୍ଚିତ ଭାବରେ ଜାଣିଥିବେ କୋଉଠି ଆପ୍ଲାଏ କଲେ ତାଙ୍କୁ ଘର ଖଣ୍ଡେ ମିଳିବ ନା, ସେଇ ନେଇ ସେ ବି ଅବଗତ ନାହାନ୍ତି।
ଦେଖନ୍ତୁ ନୀଳିମା, ସରକାର କହିଥିଲେ ଯେ ବର୍ତ୍ତମାନ ସରପଞ୍ଚ ମଧ୍ୟ ଜିଲ୍ଲାପାଳ। ସାଧାରଣ କଥା ଯେ ଜଣେ ୱାର୍ଡ ସଭ୍ୟା ସିଏ ଯିଏକି ଅନ୍ୟମାନଙ୍କୁ ସେବା ଦେବା କଥା ବା ଅନ୍ୟମାନଙ୍କ ତାଙ୍କ ୱାର୍ଡର ଅନ୍ୟ ଅବହେଳିତ ଲୋକମାନଙ୍କ କଥା ସରକାରଙ୍କ ପାଖରେ ରଖିବା କଥା, ସେ ନିଜେ ଆଜି ଅବହେଳିତ। ଏଇଥିରୁ ଜଣା ପଡୁଛି ଯେ ସରପଞ୍ଚ ଏଠି ଜିଲ୍ଲାପାଳ କି ଜିଲ୍ଲାପାଳ ନୁହନ୍ତି ଏବଂ ୱାର୍ଡ ସଭ୍ୟମାନେ କେତେ ଦୂର ନିଜର କେତେ ଦୂର ସେମାନେ ଅବହେଳିତ ବା ଅବହେଳିତ ନୁହନ୍ତି। ଏଇଟା ହଉଛି ଗୋଟିଏ କଥା। ଆଉ ଗୋଟେ କଥା ହଉଛି ଯେ ଇଏ ଦରଖାସ୍ତ କରିଥିଲେ ଗୋଟିଏ ବିଜୁ ପକ୍କା ଘର ପାଇବା ପାଇଁ, କିନ୍ତୁ ୟାଙ୍କୁ ବିଜୁ ପକ୍କା ଘର ଯୋଗାଇ ଦିଆଗଲାନି। ପ୍ୟାନେଲରେ ୟାଙ୍କ ନାଁ ବହୁତ ତଳରେ ଅଛି, ତାଙ୍କ ଉପରେ ଯୋଉ ଲୋକମାନେ ଅଛନ୍ତି ପ୍ୟାନେଲ ଉପରେ ସେମାନଙ୍କୁ ଘର ଦିଆଯାଉଛି। ଗୋଟିଏ କଥା, ଆଉ ଗୋଟିଏ ଚାଞ୍ଚଲ୍ୟକର କଥା ରଣପୁର ବ୍ଲକରେ ଘଟିଛି, ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି ସେଇ ଲୋକମାନେ ମଧ୍ୟ ବିଜୁ ପକ୍କା ଘର ପାଇଛନ୍ତି।
ଆଚ୍ଛା।
ଅର୍ଥାତ୍ ଗୋଟିଏ ପରିବାରରେ ଦୁଇ ଦୁଇଟି ଘର ହେଇଛି।
ହଁ।
କିନ୍ତୁ କଥା ହଉଛି ବନିତା
କୌଣସି ରାଜନୈତିକ ଆକ୍ରୋଶର ଶିକାର ହୋଇଛନ୍ତି କି? ଏ ନେଇ କିଛି ଲିଙ୍କ ଆସୁଛି, କିଛି ଗନ୍ଧ ଆସୁଛି?
ଆଜ୍ଞା,
କୌଣସି ରାଜନୈତିକ ଆକ୍ରୋଶର ଶିକାର ହୋଇଛନ୍ତି କି? ଏ ନେଇ କିଛି ଗନ୍ଧ ଆସୁଛି?
ନିଶ୍ଚିତ ଭାବରେ ଅପୂର୍ବ, ଯାହା ଜଣା ପଡୁଛି ଇଏ ଏକ ଜାତୀୟ ଦଳକୁ ସମର୍ଥନ କରୁଥିବା ବ୍ୟକ୍ତି, ଏ ଯୋଉ ୱାର୍ଡ ସଭ୍ୟା ଏବଂ।
ଚାଲନ୍ତୁ, ବହୁତ ବହୁତ ଏଠି ଧନ୍ୟବାଦ ଆର୍ତ୍ତତ୍ରାଣ, କିନ୍ତୁ ବହୁତ କଥା ଏଠି ସାମ୍ନାକୁ ଆସିଲା। ଗୋଟେ ହେଉଛି ଅପୂର୍ବ, ସରକାରୀ ଯୋଜନା ଠାରୁ ଯୋଜନା ଦୂରରେ ରହିଛନ୍ତି ଏଇଭଳି ବନିତାଙ୍କ ପରି ଅନେକ ହିତାଧିକାରୀ।
ପ୍ରକୃତ ହିତାଧିକାରୀ ସବୁ। ଆଉ ଏହା ସହିତ ବଡ଼ କଥା ହେଉଛି, ଜଣେ ଜନପ୍ରତିନିଧି ନିଜେ ହୋଇ ମଧ୍ୟ, ଯିଏକି ତଳସ୍ତରରେ ଥିବା ଅନ୍ୟ ଲୋକଙ୍କ କଥା ସମସ୍ୟାକୁ ବୁଝିବା କଥା, କିନ୍ତୁ ସେ ନିଜେ ଅବହେଳିତ।
ଘୋଟାଲା।
ଏଭଳି ସ୍ତରରେ ସେ ନିଜ ୱାର୍ଡରେ ଯେଉଁ ତଳସ୍ତର ଲୋକ ଥିବେ, ଯେଉଁମାନେ ଅବହେଳିତ ଥିବେ, ସେମାନଙ୍କ କଥା ସେ କେଉଁଭଳି ବୁଝିବେ, ତାହା ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ। ଗୋଟେ ଗୋଟେ ଲୋକ ଦୁଇ ଦୁଇଟି ଘର ପାଉଛନ୍ତି, କିନ୍ତୁ ବନିତାଙ୍କ ପରି ହିତାଧିକାରୀ ଗୋଟିଏ ବି ଘର ପାଇପାରୁନାହାନ୍ତି। ଅନେକ ଦୁର୍ନୀତିର ସାମ୍ନା ଆସୁଛି ଏବଂ ରାଜନୈତିକ ଆକ୍ରୋଶର କଥା ମଧ୍ୟ ଏଠି ଆସୁଛି। ତ ଆଶା କରାଯାଉଛି ଏ ଖବରଟି ପ୍ରସାରଣ ହେଲା ପରେ ହୁଏତ ବନିତାଙ୍କୁ କୌଣସି ପ୍ରକାର ସରକାରୀ ସହାୟତା ମିଳିବ, କିଛି ନହେଲେ ଘର ଖଣ୍ଡେ ନିଶ୍ଚିତ ମିଳିବ ଏବଂ ପାଇଖାନା ଘରେ ଯେଉଁଭଳି ଭାବରେ ଜୀବନ ବିତୁଛି ଏଥିରୁ ତାଙ୍କୁ ମୁକ୍ତି ମିଳିପାରେ। ଅପୂର୍ବ।
ବିଲକୁଲ।
ନମସ୍କାର, ମୁଁ ଭବାନୀ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଫଲୋ କରିବାକୁ ଭୁଲନ୍ତୁ ନାହିଁ। ଲେଟେଷ୍ଟ ଖବର ପାଇଁ ଦେଖୁଥାନ୍ତୁ ଓଟିଭି।